ଆଜି ଥିଲା ବୁଧବାର, ଘରେ ହେଇଥିଲା ମଟନ। ଦେଖିପାରୁଥିବେ, ମୋ ପାଖରେ ଆଜି ଲାଗିଗଲା ମଟନ। ତ ଦେଖନ୍ତୁ, ବର୍ତ୍ତମାନ ଅଲଗା ପ୍ରକାର ମଟନଟିକୁ ମୁଁ ବର୍ତ୍ତମାନ ଜରିରୁ ବାହାର କରି, ବର୍ତ୍ତମାନ ଧୋଇ ଧାଇ ରେଡ଼ି କରି, ତା ଦେହରେ ହଳଦୀ ଆଉ ତେଲ ଟିକେ ପକେଇ ମ୍ୟାରିନେସନ୍ କରି କିଛି ସମୟ ପାଇଁ ମୁଁ ବର୍ତ୍ତମାନ ଛାଡ଼ିଦେଲି। କାରଣ ନା ମଟନଟିକୁ ଏପଟେ କିଛି ସମୟ ପାଇଁ ଛାଡ଼ିଦେଲା ପରେ ଆମେ ସେପଟରେ ବର୍ତ୍ତମାନ ତିଆରି କରିବା। ତ ସେପଟେ ଦେଖିପାରୁଥିବେ, ପିଆଜ ଆଉ ଗୋଟା ମସଲା ଆଉ ଚିନି ଦେଖିପାରୁଥିବେ, ଏପଟେ ସବୁ ରେଡ଼ି ହେଉଛି। ତାପରେ ଏପଟରେ ଥିଲା ବଟା ମସଲା ବି ଥିଲା। ଏପଟେ ଦେଖିପାରୁଥିବେ, ଆପଣମାନେ ଚୁଲିରେ ନିଶ୍ଚୟ ମଟନ ଝୋଳଟି କରିବେ, ଆପଣମାନେ ଜାଣିଥିବେ। ତାପରେ ଏପଟରେ ଆସିଲା ପରେ ଆମ ପାଖରେ ଗୋଟା ମସଲା ଆସି ପଡ଼ିଗଲା ତେଲରେ। ତାପରେ ପିଆଜ କିଛି ସମୟ ସନ୍ତୁଳି ହେଇଗଲା ପରେ, ମାନେ ପିଆଜ କିଛି ସମୟ ତା ବ୍ରାଉନ୍ କଲର୍ ହେଇଗଲା ପରେ, ତାପରେ ପଡ଼ିଗଲା ଆମର ମସଲା, ଯେଉଁ ବଟା ମସଲା ଥିଲା, ପିଆଜ, ଅଦା, ରସୁଣ ପେଷ୍ଟ। ଦେଖିପାରୁଥିବେ, ବର୍ତ୍ତମାନ ଆସି ପଡ଼ିଗଲା। ତ ପଡ଼ିଗଲା ପରେ ଆମ ପାଖରେ ଯେଉଁ ଥିଲା, ମୁଁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ଯେଉଁ ମଟନଟିକୁ, ତ ବର୍ତ୍ତମାନ ଦେଖନ୍ତୁ, ଖାଲି ଅଲଗା ପ୍ରକାର ଦେଖାଯାଉଛି ମଟନଟି ପଡ଼ିଯାଇ। ତାପରେ ଆମ ପାଖରେ ଲାଗିଗଲା ଆସି କଷା। ତ ତାପରେ ଆସି ଆମ ପାଖରେ ଲାଗିଗଲା ମଟନ ଝୋଳ। ତ ଏ ବି ମିନି ବ୍ଲଗ୍ ଦେଖିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।